ଝାଡ଼ଖଣ୍ଡ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା ତଦନ୍ତ ବେଳେ ଭୁବନେଶ୍ୱରରେ ଠାବ ହେଲା ସେକ୍ସ ରାକେଟ୍। ଲକ୍ଷ୍ମୀସାଗର ଯାଜ୍ଞସେନୀ ନିବାସରେ ଚାଲିଥିଲା ଦେହ ବେପାର। 5 ଯୁବତୀ ଉଦ୍ଧାର, ଘର ମାଲିକ ଅଟକ। ରାକେଟ୍ରେ ଫସି ଯାଇଥିଲେ ପୀଡ଼ିତା। ଡିସିପିଙ୍କୁ ବିଜେଡିର ଫେରାଦ, ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ଦେବାକୁ ଦାବି। ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ମାମଲା, ଗିରଫ ମୁନା ମହାନ୍ତି ଘରେ କ୍ରାଇମବ୍ରାଞ୍ଚର ଚଢ଼ାଉ। କଟକ ବାଙ୍କି କଳାପଥରରେ ରେଡ୍, ଦାଦା ଖୁଡ଼ିଙ୍କୁ ପଚରାଉଚରା, ଜବତ ହେଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଗୁରୁବାର ଦିନ ଦଶପଲାରୁ ହୋଇଥିଲା ଗିରଫ। ଏବେ ବି ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଫେରାର। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, 13 ଦିନ ହେଲା ଘାଣ୍ଟି ହେଲେଣି ବଛା ବଛା ଅଫିସର। ସନ୍ଦିଗ୍ଧଙ୍କୁ ନେଇ ବ୍ରହ୍ମପୁର ଫେରିଲେ ପଶ୍ଚିମବଙ୍ଗ, ବିହାର ଓ ଦିଲ୍ଲୀ ଟିମ୍। ଅଜ୍ଞାତ ସ୍ଥାନରେ ଚାଲିଛି ଜେରା। କିଛି ହାଇ ପ୍ରୋଫାଇଲ ଲୋକଙ୍କ ହାତ ସନ୍ଦେହ। କର୍ପୋରେଟରଙ୍କୁ ପୁଣି ଉଠାଇ ନେଇ ପଚରାଉଚରା। ସମ୍ବଲପୁର ଦେଓଗାଁ ପଞ୍ଚାୟତରେ ଇଥାନଲ କାରଖାନାକୁ ବିରୋଧ। କାରଖାନା ହେଲେ ବାୟୁ ଜଳ ପ୍ରଦୂଷଣ ହେବା ଆଶଙ୍କା। ଦୈନିକ ମହାନଦୀରେ ମିଶିବ 10 ଲକ୍ଷ ଲିଟର ପ୍ରଦୂଷିତ ପାଣି। ସରପଞ୍ଚଙ୍କୁ ପ୍ରଲୋଭିତ କରି କମ୍ପାନୀ ପ୍ରତିଷ୍ଠା କରାଯାଉଥିବା ଅଭିଯୋଗ। ଦାବି ପୂରଣ ନହେଲେ ସ୍ଥାନୀୟ ବାସିନ୍ଦାଙ୍କ ଆନ୍ଦୋଳନ ଚେତାବନୀ। ଦୀପାବଳି ପାଇଁ ସବୁଠି ଉତ୍ସାହ। ପୁରୀ ଶ୍ରୀମନ୍ଦିରରେ ଅମାବାସ୍ୟା ଠାକୁର ବିଜେ ନୀତି ସହ ପୟାଶ୍ରାଦ୍ଧ ଦେଇ ବଡ଼ବଡ଼ୁଆଙ୍କୁ ଡାକିବେ ଶ୍ରଦ୍ଧାଳୁ। କାଉଁରିଆ କାଠି ଓ ବାଣ ଫୁଟା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷିତ ଭାବେ ପରମ୍ପରା ପାଳିବାକୁ ପୋଲିସ ଓ ଅଗ୍ନିଶମ ବିଭାଗର ନିବେଦନ। ଆସୁଛନ୍ତି ମହାଶକ୍ତି ମହାକାଳୀ। ଶ୍ୟାମାକାଳୀଙ୍କ ପୂଜା ପାଇଁ କଟକରେ ବ୍ୟାପକ ପ୍ରସ୍ତୁତି। ରବିବାର ରାତିରେ ମାଙ୍କୁ ଆବାହନ କରିବେ ମଣ୍ଡପ କର୍ମକର୍ତ୍ତା। ସୋମବାର ସକାଳୁ ସର୍ବସାଧାରଣ ଦର୍ଶନ। ସେପଟେ ଦୀପାବଳିରେ ମାରୱାଡ଼ି ସମ୍ପ୍ରଦାୟର ଖାତା ପୂଜା। କଦଳୀ ଗଛ ଲଗାଇ ନୟା ସଡ଼କ ଜାଉଁଳିଆପାଟି ଅଞ୍ଚଳରେ ଦୋକାନ ପୂଜା। ଆଜି ଧନ୍ୱନ୍ତରୀ ତ୍ରୟୋଦଶୀ। ଧନତେରସ ପାଇଁ ରାଜ୍ୟର ସବୁ ସୁନା ଦୋକାନରେ ଗ୍ରାହକଙ୍କ ଖଚାଖଚ ଭିଡ଼। ଚଢ଼ା ଦର ସତ୍ତ୍ୱେ ସମର୍ଥ ମୁତାବକ ସୁନା ରୂପା ଅଳଙ୍କାର କିଣିଲେ ଗ୍ରାହକ। ଜମିଲା ଝାଡ଼ୁ ବେପାର। ଲକ୍ଷ୍ମୀଙ୍କ ପୂଜା ପାଇଁ କଟକ କାଠଯୋଡ଼ି ରିଙ୍ଗ ବନ୍ଧ ରାସ୍ତାରେ ଲୋକଙ୍କ ଗହଳି। ଗାଡ଼ି ରଖି ଦୋକାନରୁ ଝାଡ଼ୁ କିଣିଲେ ଲୋକେ। ଏଲ୍ଟି ଗ୍ରୁପ ରଣଜୀ ମୁକାବିଲା। ଘରୋଇ ମାଟିରେ ଓଡ଼ିଶାକୁ 7 ୱିକେଟ୍ରେ ହରାଇଲା ବରୋଦା। ବିଜୟୀ ଟିମ୍କୁ 6.0ରୁ ଅଭିଯାନ ଆରମ୍ଭ କଲା ଟିମ୍ ଓଡ଼ିଶା। କଟକ ବାରବାଟୀରେ ଚାଲିଥିଲା ମ୍ୟାଚ୍। ଅଧିନାୟକଙ୍କୁ ଛାଡ଼ି ସବୁ ଖେଳାଳି ଫେଲ୍। କାନପୁରରେ ଉତ୍ତରପ୍ରଦେଶ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବ ଓଡ଼ିଶା।